ଆସିଲା କି ଗୋଟେ ସମଷ୍ଟି ଫଟୋ ଗୋଟେ ଉଠାଯିବ। ଭୂତମୁଣ୍ଡି ଦୁହାଗଡ଼। ବଗଦିଆ କୋଠି।
ଆମ ବିଧାନସଭାରେ, ପାରାଦୀପ ବିଧାନସଭାରେ ଗ୍ରାମାଞ୍ଚଳରେ ବସ
ତତ୍ତ୍ଵାବଧାନରେ ଯେଉଁ ଭବ୍ୟ ଆୟୋଜନ କରାଯାଉଛି, ଆମେ ଆଶା କରିବୁ ଏ ଅଞ୍ଚଳର ଯୁବକମାନେ, ଆଜିର ଯୁବକ ସମାଜ ଯେଉଁ ପଛେଇ ଯାଉଛି ସବୁ କ୍ଷେତ୍ରରେ, ସାହସ ବାନ୍ଧିବା ଶ୍ରେଷ୍ଠ ଆଭିମୁଖ୍ୟ। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼
ଆମ ହାତରେ 5 ବର୍ଷ ସମୟ ଅଛି। ଆମେ ଗୋଟେ ନେତାଙ୍କୁ ପାଇଛେ, ତାଙ୍କର ଇଚ୍ଛା ଅଛି ଆମ ଅଞ୍ଚଳରେ କିଛି କାମ କରିବା ପାଇଁ।
ମାନ୍ୟବର ମନ୍ତ୍ରୀ ଯେ ଏ ଅଞ୍ଚଳର ଯୁବକମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ ସାହସ।
କଥା ହେଇଗଲେ ତ? ତମେ ଆଗ କଥା ହେଇକି ଫାଇନାଲ କର। କଣ କହିଲେ? କ୍ୟାପ୍ଟେନ ନା ମ୍ୟାନେଜର?
ମୁଁ ଗଭର୍ଣ୍ଣମେଣ୍ଟକୁ ଭଲସେ ପ୍ରୋଟେକ୍ଟ କରୁଛି। ମୁଁ ଗଭର୍ଣ୍ଣମେଣ୍ଟର ଗୋଟେ ଟଙ୍କା ବି ଖାଉନି। ପର ଚୋରି କରିକି ରୋଜଗାର କରୁନି, ତ ମୁଁ କାହିଁକି ମୋ ଭ୍ୟାଲୁଏବଲ୍ ଲ୍ୟାଣ୍ଡଟାକୁ ଦେଇଦେବି?
ସେମିତି କ'ଣ ତମେ